ଆମ ବନ୍ତ ମାଟି ପାଇଁ ଗର୍ବ ଏବଂ ଗୌରବ, ବିସ୍ମୟ ବାଳକ ନୀତିଞ୍ଜିତ ସାହୁଙ୍କର ଯେଉଁ ଲାଷ୍ଟ ଏକ୍ଜାମ୍ ପରୀକ୍ଷା ବହି ସେ ଯେଉଁ ଲେଖିଛନ୍ତି, ଯାହା UPSC ଆସ୍ପିରାଣ୍ଟମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋଟେ ମୋଟିଭେସନାଲ୍ ବୁକ୍, ଯାହା ଆଜି ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ରେ ନାଁ ରଖିଲା ପରେ, ତା'ର ସ୍ଥାନ ବଜାଇ ରଖିଲା ପରେ ଆମ ଅଞ୍ଚଳ ପାଇଁ ଅନେକ ଆନନ୍ଦ ଆଣିଦେଇଛି, ଖୁସି ଆଣିଦେଇଛି। ସେଇ ବହିଟିର ଆଜି ଉନ୍ମୋଚନ ଉତ୍ସବ ଥିଲା ବନ୍ତ ଶିଶୁ ମନ୍ଦିରଠାରେ। ଅନେକ ବୁଦ୍ଧିଜୀବୀ, ଅନେକ ଶୁଭେଚ୍ଛୁ ଏଠି ଉପସ୍ଥିତ ରହିଥିଲେ ଏବଂ ମଞ୍ଚରେ ଯେଉଁମାନେ ଅତିଥିମାନେ ଆସିଥିଲେ, ବାଗ୍ମୀ, ଗୁଣୀ, ଜ୍ଞାନୀ ଲୋକମାନେ ସମସ୍ତେ। ଆଜି ଯେଉଁ ଭବ୍ୟ ଦିବ୍ୟ ଭାବରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ସମସ୍ତଙ୍କର ହୃଦୟରୁ ଯେମିତି ଭାବରେ ଆଶୀର୍ବାଦ ଝରି ପଡ଼ିଛି ନୀତିଞ୍ଜିତଙ୍କ ଉପରେ, ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ।
ନମସ୍କାର, ମୋ ନାଁ ନୀତିଞ୍ଜିତ ସାହୁ। ଆଜି ମୋ ବୁକ୍ର ଲଞ୍ଚ ସେରିମନି, ତ ଆଜି ମୁଁ ବହୁତ ଖୁସି ଅଛି। ମୋ ବୁକ୍ର ଆଜି ଯେଉଁ ମିନିଂଟା ଥିଲା, ଯେଉଁ ତା'ର ମେନ୍ ଉଦ୍ଦେଶ୍ୟ ଥିଲା, ତାହା ଆଜି ସାକାର ହେଇଛି ଆଣ୍ଡ ସେଥିପାଇଁ ମୁଁ ବହୁ ଖୁସି ଫିଲ୍ କରୁଛି। ଆଉ ମୋ ଆଗାମୀ ଇଚ୍ଛା ହେଉଛି କି ମୁଁ ଜଣେ IAS officer ହେଇ ବାଙ୍ଗରପଦୀ ଗ୍ରାମର ନାଁକୁ
ମୁଁ ରଚିତା ସାହୁ, ସେ ଏକ ଯେଉଁ UPM ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ। ଆଜି ମୋ ପାଇଁ ଗୋଟେ ଗର୍ବର ଦିନ। ମୋ ପୁଅ ଲେଖିଥିବା The Last Exam: Exploring the Inner Soul of UPSC Aspirant ବହିର ଉନ୍ମୋଚନ ଏବଂ ଆଜିର ଏଇ ଦିନଟି ମୋ ପାଇଁ ବହୁତ ସ୍ମରଣୀୟ ଦିନ। ସେ ଗୋଟେ ଛୋଟ ପିଲା ହେଇକି ସେ ଆଜି ସମସ୍ତଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ପାଲଟିଛି। ସେ ଏଇ ବୟସରେ, ଖେଳିବା ବୟସରେ ସେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛି ଯେଉଁଟା ଏବଂ ସମସ୍ତଙ୍କୁ ଗୋଟେ ପ୍ରେରଣା ଯୋଗାଇବା ପାଇଁ ସେ ଆଗକୁ ତା'ର ଯେଉଁ ସ୍ୱପ୍ନ ରହିଛି, ଭଗବାନଙ୍କ ପାଖରେ ମୁଁ କହିବି ଯେ ତା'ର ସ୍ୱପ୍ନ ସାକାର ହେଉ।
ସମୟ ଆଜି ଗୋଟେ ଛୁଟି ଦିନ, ପ୍ରାୟ ବହୁତ ସବୁ ମାନେ ଜବ୍ ହୋଲ୍ଡର ଆସିଥିଲେ। ତାଙ୍କର ମୂଲ୍ୟବାନ ସମୟ ଦେଇକି, ସାଧାରଣତଃ ଛୁଟି ଦିନମାନଙ୍କରେ ତାଙ୍କର ବହୁତ କାମ ଥାଏ, କିନ୍ତୁ ସେ ପୁଅକୁ ଆଶୀର୍ବାଦ କରିବା ପାଇଁ ଆସିଥିଲେ। ବହୁତ ଆଶୀର୍ବାଦ ଦେଲେ ଆଉ ଭଲ ପାଇବା। ଏଇ ଅଞ୍ଚଳର, ମାନେ ଅଞ୍ଚଳ କେବଳ ନୁହେଁ, ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଭାରତବାସୀଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ଆଶୀର୍ବାଦ ରହିଛି। ଆଉ ପୁଅ କେମିତି ଆଗେଇବ, ମାନେ ତା'ର ବହି ଯେଉଁ ଲେଖି ଯେଉଁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ରେକଗ୍ନାଇଜ୍ ହେଇଛି, ସେମିତି କେମିତି ମାନେ ଗିନିଜ୍ ରେକର୍ଡ଼ରେ ବି ସ୍ଥାନ ପାଇବ, ଆହୁରି ବହୁତ ତା ଲାଇଫ୍ରେ ସେ ବହୁତ ଆଗକୁ ଯିବ। ଆଉ ତା ଦେହରେ ଯେମିତି ଗର୍ବ, ଅହଙ୍କାର, ଖରାପ ଗୁଣ, ଖରାପ ଚିନ୍ତାଧାରା ନ ରହିବ, ସମସ୍ତଙ୍କର ଆଶୀର୍ବାଦ ଫଳରେ ସେ ସବୁ ଦୂରେଇ ଯିବ। ଆଉ ସେମିତି କେବଳ ଉତ୍ତରୋତ୍ତର ଉନ୍ନତି କରିବ ଆଉ ଦେଶ ପାଇଁ କିଛି କାମ କରିବ, ସେବା କରିବ, ସେବା ମନୋଭାବ ସବୁବେଳେ ତାର ରହିବ, ଏତିକି ମୁଁ କାମନା କରୁଛି। ତେଣୁ ଜୟ ଜଗନ୍ନାଥ।
ମୋ ନାମ ରାଜକିଶୋର ଆଚାରୀ। ଆଜି ଭାସ୍କର ଚନ୍ଦ୍ର ସାହୁଙ୍କ ସୁପୁତ୍ର ବିସ୍ମୟ ବାଳକ ନୀତିଞ୍ଜିତ ସାହୁଙ୍କ ଦ୍ୱାରା ଲିଖିତ ଲାଷ୍ଟ ଏକ୍ଜାମ୍ ଆନ୍ତର୍ଜାତିକ ସ୍ୱୀକୃତିପ୍ରାପ୍ତ ପୁସ୍ତକର ଉନ୍ମୋଚନ ଉତ୍ସବକୁ ଅତିଥି ଭାବେ ଆସିଥିଲି। ଏହା ଏକ ଗୌରବର ପ୍ରସଙ୍ଗ ଏ ଅଞ୍ଚଳ ପାଇଁ, ଆମ ଓଡ଼ିଶା ପାଇଁ ମଧ୍ୟ, କାରଣ ଏ ବହିଟି ଆନ୍ତର୍ଜାତିକ ସ୍ୱୀକୃତିପ୍ରାପ୍ତ ହୋଇଛି।
ମୁଁ ହେଉଛି ନୀତିଞ୍ଜିତର ବଡ଼ ବାପା। ଆଜିର ଲାଷ୍ଟ ଏକ୍ଜାମ୍ ଯେଉଁ ବହିଟି ଲେଖା ହେଇଛି, ଲେଖିଛି ସେ, ତା'ର ଆପ୍ରାଣ ଉଦ୍ୟମ ବହୁତ ଅବଲୋକନରେ ମଣ୍ଡିତ କରିଥିବା, ବିମଣ୍ଡିତ କରିଥିବା ବହିଟି ଯେପରି ଜଣେ କୁଶଳୀ କାରିଗର, ନିପୁଣ କୁମ୍ଭକାର ତାରି ଯେପରି ତାଙ୍କର ସମାଜରେ ଆଦୃତ ଥାଏ, ସେହିପରି ତାର ଚିନ୍ତାଧାରା ସମାଜକୁ ନିଶ୍ଚିତ ଗର୍ବ ଅନୁଭବର ବାର୍ତ୍ତା ଦେବ।